କରୁଛୁ ପରା, ଚାଲୁନୁ। ହୋ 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 ହୋ, ଏବେ ଚାଲ ଚାଲ, କେରଲେ ଶିଖିଲେ ଚାଲେ। ହୋ ହୋ ହୋ। హే పిల్లగాడ, ఏందిరోయ్ పిల్లగాడ, నా గుండె కాడ లొల్లి. హే మొనటోడా, సంపకాయ్ మొనగాడ, నా మనసంతా గిల్లి. తిర తిర తిల్లే నీలోన చొరవగా ఉందోయ్ నీ పైన. ଏବେ କେମିତି ଏକ୍ସପ୍ରେସନ୍ ଆସିଛି ମା, ଏମିତି କରବାର ଅଛି। Hello guys, welcome back to my YouTube channel Rosalin ମିଡ଼ିଆକା ବ୍ଲଗ୍ରେ ପୁଣି ଥରେ ଆପଣ ସ୍ୱାଗତ କରୁଛି। ତ ଗାଇସ୍, ଆଜି ମୁଁ ଯାଉଛି ମୋ ଭଉଣୀ ପାଖକୁ ପୁଣି ଥରେ। ସରପ୍ରାଇଜ୍ ନା? ଲିଜା କେତେ ଜଲ୍ଦି ପଳେଇ ଆସିଲା ଭାବୁଛନ୍ତି? ଆକ୍ଚୁଆଲି ଲିଜା ଆସିଯାଇଛି, ତାର କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ସେଥିପାଇଁ ବୋଲିକି ସେ ମୋତେ ନାଇଟ୍ କଲ୍ କରିଥିଲା କି ମୁଁ ରାୟଗଡ଼ାରେ ଅଛି ବୋଲିକି। କେତେ ହ୍ୟାପି ନ୍ୟୁଜ୍ ନା? ମୋ ପାଇଁ ତ ହ୍ୟାପି ନ୍ୟୁଜ୍, because ମୋ ଭଉଣୀକୁ ମୁଁ ବେଶୀ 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 ଭଲ ପାଇବି, ଏତେ ଭଲ ପାଇବି ମାନେ ମୁଁ କହିପାରିବିନି। ତ ମୁଁ ଆଜି ବାହାରୁଛି ତା ପାଖକୁ ଯିବାକୁ ରାୟଗଡ଼ା କଲେଜ। ପୁଣି ଥରେ ଆପଣମାନଙ୍କୁ ମୋ ଭଉଣୀ ସହିତ ମିଟ୍ କରେଇଦେବି ଯାଇକି। ହୋ ଗଡ଼୍, କେତେବେଳେ ଦେଖିବି ବୋଲି ଭାବୁଛି ମୁଁ ତାକୁ। ଏତେ ମିସ୍ କରୁଥିଲି, ଏତେ ମିସ୍ କରୁଥିଲି, ଏତେ ମିସ୍ କରୁଥିଲି ନା ମୁଁ କହିପାରିବିନି ଆପଣମାନଙ୍କୁ। ତ ଚାଲନ୍ତୁ, ଆମେ ଫଟାଫଟ ସେ ପଳେଇବା ମୋ ଭଉଣୀ ପାଖକୁ ଏବେ। ଲିଜା ଭୁବନେଶ୍ୱରରୁ ପଳେଇ ଆସିଛି ବୋଲିକି ମୋତେ ବହୁତ ବହୁତ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି, because ସେ ବେଶୀ ଦିନ ରହିବନି, ଆଜି ଗୋଟେ ଦିନ ପାଇଁ ହିଁ ଆସିଛି। ତ ଆଜି ଗୋଟେ ଦିନରେ ଆମେ କେତେ ସାରା ରିଲ୍ସ ବନେଇବୁ କେଜାଣି, ଏବେ ଘରୁ ଗଲା ପରେ ଜଣାପଡ଼ିବ ସେଇଟା। ମୁଁ ତ କେତେବେଳେ ପହଞ୍ଚିବି ବୋଲି ଭାବୁଛି। ତ ଚାଲନ୍ତୁ, ଆମେ ଫଟାଫଟ ସେ ପଳେଇବା ଲିଜା ପାଖକୁ ଆଣ୍ଡ ଆମେ reels and videos and vlog ପୁରା ଷ୍ଟାର୍ଟ କରିଦେବା। ଓକେ, ତ ଚାଲନ୍ତୁ, ଆମେ ବାହାରି ପଡ଼ିବା ଏବେ। ଦେଖନ୍ତୁ ଦେଖନ୍ତୁ, ମୋ ଭଉଣୀକୁ ଦେଖନ୍ତୁ ଦେଖନ୍ତୁ। ପହଞ୍ଚିଗଲି ମୁଁ ଘରକୁ। ପପିର ପ୍ୟାର ଦେଖ। ପପି ଆସିଲା ବେଳକୁ ମୋତେ କେମିତି ହଇରାଣ କରୁଛି ଲିଜା। ଧରେ ନେଇକି ଯା ପିଲୁ।
ତ ମୁଁ କହିବାର ଭୁଲି ଯାଇଥିଲି, ମୁଁ ଥିଲି ସେରିଗୁଡ଼ା ଗାଁରେ। ମୋ ଲିଜା ଆସୁଛି ବୋଲି ଜାଣିକି ତ ମୁଁ ଫଟାଫଟ ସେ ଯେବେ ବି ପଳେଇ ଆସିବି ରାୟଗଡ଼ା କଲେଜରେ।
ଯାଇଛି ମାମି। ହଉ, ମୋ ମମି ଡ୍ୟୁଟି ପଳେଇ ଯାଉଛନ୍ତି। ହଉ ହଉ, ଦେଖନ୍ତୁ ଗାଇସ୍, କେତେ ଲାଜ ହେଇଯାଉଛି ମୋ ଭଉଣୀ। ଏ ପପି। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି ମୋ ଭଉଣୀ ପାଖକୁ। ଆପଣମାନଙ୍କୁ ତ ମୁଁ ଶୋ କରେଇଲି ସେ କେତେ ଶୁଖି ଯାଇଛି ନା। ନେକ୍ସଟ ସରି, ଲାଷ୍ଟ ଟାଇମ୍ ଆସିଲା ବେଳକୁ କେତେ ହେଲ୍ଦି ଥିଲା, ଏବେ ପୁରା ଶୁଖି ଯାଇଛି ଦେଖନ୍ତୁ। ତାର କାନ୍ଦିବା ଷ୍ଟାଇଲ୍ ଗୋଟେ କେମିତି। ତ ଘରେ ତ କେହି ବି ନାହାନ୍ତି, ମମି ଯାଇଛନ୍ତି ଡ୍ୟୁଟି, ତ ଆମେ ଦୁଇ ଜଣ ଅଛୁ। ତ ଆମେ ଢେର ସାରା କଥା ହବୁ ହେଲା ପରେ ଆମେ କୁଆଡ଼େ ଯିବୁ, କ'ଣ କରିବୁ, ସବୁ ଆପଣମାନଙ୍କୁ ଶୋ କରିବି। ତବ ତକ ହଉ। ଆସିବା ସାଙ୍ଗେ ସାଙ୍ଗେ ମୋ ଭଉଣୀ କରୁଛି କାମ, ଦେଖନ୍ତୁ, ରୋଷେଇ କରିବ ବେଶୀ।
ତ ଲିଜା ସବୁ କାମ ଫିନିଶ୍ କଲା ପରେ ଆମେ ବାହାରି ପଡ଼ିଲୁ ଭ୍ଲଗ୍ ପାଇଁ ଆଣ୍ଡ ରିଲ୍ସ ଭିଡ଼ିଓ ସବୁ ସୁଟ୍ ପାଇଁ। ତ ଚାଲନ୍ତୁ, ଆମେ ବାହାରିବା ଏବେ ସୁଟ୍ ପାଇଁ।
ସୋ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଭ୍ଲଗ୍ ବନେଇବା ପାଇଁ ବୋଲିକି, vlog and reels and full video shoot ହେବ। ତ ଆମେ ଯାଉଛୁ ଗୋଟେ ସୁନ୍ଦର ସା ପ୍ଲେସ୍ରେ। ମୁଁ ସେଠିକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କେଉଁ ପ୍ଲେସ୍ରେ ଗଲି। ତ ଆମେ ଫଟାଫଟ ସେ ଯିବା ଏବେ ସେ ପ୍ଲେସ୍କୁ। ଦେଖନ୍ତୁ ଗାଇସ୍, ମୋ ଭଉଣୀର ଲୁକ୍। ବାବା ବାବା, ଏକଲା ଏକଲା ଥାଉ କି ତୁ ହାଇ କହିନୁ?
କହିସାରିଲି, ମୁଁ ଏଠିକି କରୁଛି।
ମମି, ଓକେ ଓକେ, ଯିବା ଯିବା।
Hello guys, welcome back to Rojalin YouTube channel. So ଆମେ ବୁଲିବା ପୂର୍ବରୁ ଆମେ ଆସିଗଲୁ ସୁନିତା ଘରକୁ ତାକୁ ମିଟ୍ କରିବାକୁ। ଦେଖିବା ତାର ଏକ୍ସପ୍ରେସନ୍ କେମିତି ହେବ ଦେଖିଲା ପରେ। ମୁଁ ଦେଖିନି, ମୁଁ ଯାହା କହିନି ତାକୁ ମୁଁ ଆସିଛି ବୋଲି କହିବା। ଦେଖିବା କେମିତି ଥିବ। Wait and watch. ଏଇଟା ଗୋଟେ ମଝିରେ ନା ଏଇଟା।
ତ ଆମେ ପହଞ୍ଚିଗଲୁ, ହଁ, ଆମେ ପହଞ୍ଚିଗଲୁ ସୁନିତା ଘରକୁ। ଦେଖିବା ତାର ଏକ୍ସପ୍ରେସନ୍ କେମିତି ଲିଜାକୁ ଦେଖିକି। ମୁଁ ଦେଖିବି ଆପଣମାନଙ୍କୁ। ୱେଟ୍। ଅଛ ଦେଖନ୍ତୁ ଗାଇସ୍, ପହଞ୍ଚିଗଲୁ। ହାଇ ସାଙ୍ଗ, ନଡ଼ିଆ ଟିକେ ଭାଙ୍ଗ।
ରିଆଲିଟି ଏକ୍ସପେକ୍ଟେସନ ଗୋଟେ କରିବା ଭିଡ଼ିଓ ବୋଲି। କାଲି ତ ଆଇଲି ଲୋ।
ଆଣ୍ଟି ହାଇ, ବଢ଼ିଆ ରୂପରେ ଅଛନ୍ତି। ନାନୀ, ତମେ ଅଛ କି? କେମିତି ଅଛ? ଦେଖନ୍ତୁ ଗାଇସ୍, ଆମର ଆଣ୍ଟିଙ୍କର ହାଲତ କ'ଣ ଅଛି ଏଇଟା। ଓ ମାଇ ଗଡ୍, कितना सुंदर ड्रेस पहनी आंटी।
ଆଉ ମୁଁ ଆଣ୍ଟି କହିସାରିଛି, ଆଣ୍ଟି କହିଥିଲି ଯେ ଯା ଜଲ୍ଦି ଯା।
ଯା ରେଡି। ଏ ଲଭଲି, କେମିତି ଅଛୁ ରେ? ଭଲ ଅଛି ନାନୀ। ଆଇ, ତମେ ବି ଲାଣ୍ଡୁ ହେଇଗଲ କି? ଅଛି ଏ ବେଷ୍ଟ ହେଇଗଲା ହେଲେ। କାହିଁକି ସେମିତି କହୁଛ?
ନାଇଁ, ଜାଣିନି, ହେଲେ ବି ସେ ଜାଣିପାରିନି। ଏବେ ଏକ୍ସପେକ୍ଟେସନ ରିଆଲିଟି ହେଇଗଲା। ନାଇଁ, ହଁ, ରିଆଲିଟି ହେଇଗଲା ନା, ଏକ୍ସପେକ୍ଟେସନ କରିଦିଅ। ଭଲସେ।
ନାଇଁ, ଗବି କେମିତି ଅଛୁ ବାବୁ? ଓହୋ, କି ଖୁସି! ଆଉ ଏଟା କିଏ ୱାଣ୍ଟା ମାନେ ସେ କିଏ ଖାଲି ପରିବା ଧରିକି ବୁଲୁଛନ୍ତି ଏମିତି ଏମିତି ବାଦା। ଦେଖନ୍ତୁ ସମସ୍ତେ ନାନୀମାନଙ୍କୁ। ଏଇଟା ଗୋଟେ ଘୁଷୁରୀ। ଆମ ଘରେ ବି ରହିଲା ବେଳେ ଖାଲି ଶୋଉଥିବାର, ଏଇଟା ତ ଆହୁରି ଅଧିକ ଶୋଉଥିବ, ଖାଲି ଶୋଉଥିବ ନାଇଁ କି ଆଇ? ଆକୁ ଜେଲ୍ ଖାନାରେ ପଠେଇଦବା। ସକାଳୁ ସକାଳୁ ଉଠିବ, ହାତୁଡ଼ି ବାଡ଼େଇବ। ଚାଲ ରେଡ଼ି ହୋ, ଯିବା ଜଲ୍ଦି।
ରେଡି ହେବାର ନାଇଁ, ଡ୍ରେସ୍ ପିନ୍ଧି ଚାଲ।
ଡ୍ରେସ୍ ପିନ୍ଧି ଚାଲେ, ଜଲ୍ଦି ଜଲ୍ଦି ଚାଲ, କୁଆଡ଼େ ବି ଗୋଟେ। ଗାଇସ୍, ମୁଁ ନା ମୋ ଆଣ୍ଟି ପାଖକୁ ଯାଉଛି, ଆପଣମାନଙ୍କୁ ଶୋ କରିବି ପୁଣି ଥରେ ତାଙ୍କେ କ'ଣ କରୁଛନ୍ତି। ହେଲା, କିଚେନ୍ ରୁମ୍କୁ ଆମେ ପଳେଇ ଆସିଲୁ। ଆମେ ନାଇଁ, ମୁଁ ପଳେଇ ଆସିଲି। ସୋ ଆମର ଆଣ୍ଟି କ'ଣ କରୁଛନ୍ତି ଟିକେ ଦେଖିଦେବା।
ସାମ୍ବର ବନଉଛି।
High high. ଆଉ କ'ଣ ଆଣ୍ଟି? ଆମର ଆଣ୍ଟି ଫୁଲ୍ ବିଜି।
ସାମ୍ବର ଆଉ ଭାଜି ଶାଗ।
ଭାଜି ଶାଗ।
ଭେଣ୍ଡି ଭଜା। ଏଇଟା ସାମ୍ବର।
ଏଟା ସାମ୍ବର କି?
ସାମ୍ବର ତରକାରୀ।
ଓକେ।
ତାପରେ ଏଇଟା ପରେ ନେଇକି ଇଏ ଫ୍ରାଏ ହେଇଗଲା ପରେ ନେଇକି ଡାଲି ପକେଇବି ଏଇଟା ଉପରେ।
ଓକେ।
ସାମ୍ବର ରେଡି।
ସାମ୍ବର ରେଡି। ଆମକୁ ଟେଷ୍ଟ କରିବନି କି? ଓକେ, ଆମର ଆଣ୍ଟି ତ ସାମ୍ବର ବନେଇବାରେ ବିଜି। ଆମେ ଯିବା ବାହାରକୁ। ମ୍ୟାଡ଼ାମ୍, କ'ଣ ହେଲା? ଆଉ ଥରେ ଏପଟେ ଆସିଲେ କିଛି। ଗୋବି ବାବୁ, ଏଟା ଭାଇ ପରିକା ସୁନା ପିଲା ପଳେଇଲା ଭିତରକୁ। ସୋ ଓକେ ଫ୍ରେଣ୍ଡସ୍, ଆମେ ତ ସମସ୍ତଙ୍କ ସହିତ ମିଶିଲୁ ଆଣ୍ଡ ଫ୍ୟାମିଲି ସହିତ ବି କଥା ହେଲୁ। ତ ଏବେ ରେଡ଼ି, ତ ଆମେ ତାକୁ ୱେଟ୍ କରିବା ଆଣ୍ଡ ରେଡ଼ି ହେଇସାରିଲା ପରେ ଯିବା। ଏ ଲଭଲି, ଇଏ ବି ହାଇ। ଓକେ, ଠିକ୍ ଅଛି। ତ ସୁନିତାକୁ ଫଟାଫଟ ସେ ରେଡ଼ି ହେବା ପାଇଁ କହିବ। ଯଦି ବ୍ଲଗ୍ରେ ମୁଁ ବିଜି ହେଇଯିବି ତ ଲେଟ୍ କରିଦେବ, ଜଲ୍ଦି ରେଡ଼ି ହେବନି। ତ ମୁଁ ହିଁ ଯାଇକି ତାକୁ ଫଟାଫଟ ସେ ରେଡ଼ି ହେବା ପାଇଁ କହିବାର ଅଛି। ତ ଚାଲନ୍ତୁ, ଆମେ ସୁନିତାକୁ ପାଖକୁ ଯିବା, ଜଲ୍ଦି ଜଲ୍ଦି ତାକୁ ବିଚାର କରିବା ରେଡ଼ି ହେବା ପାଇଁ ବୋଲିକି, ତାପରେ ବୁଲିବାକୁ ବାହାରିବା। ବାପରେ, ଆମ ଲିଜା ଆଉ ସୁନିତାର ଖୁସି ଦେଖିପାରୁଥିବେ ଆପଣମାନେ। ସେମାନେ ପୁରା ବେଷ୍ଟ ଫ୍ରେଣ୍ଡ ମାନେ। ଏତେ ଦିନ ପରେ ଲିଜାକୁ ଦେଖିଲେ ତ ସେ କେତେ ଖୁସି ହେଇଗଲା। ସେ ବି ଜାଣିନଥିଲା କି ଆମେ ଆସୁଛୁ ବୋଲିକି। ତ ଠିକ୍ ଅଛି, ଏବେ ସେ ରେଡ଼ି ହେବା ପାଇଁ ଯାଇଛି। ସେ କେତେବେଳେ ଆସିବ ତ ଜଣାନି। ଜଲ୍ଦି ଜଲ୍ଦି ସେ ରେଡ଼ି ହେଲେ ଆମେ ବାହାରିବା ବୁଲିବାକୁ ଆଣ୍ଡ ଫୁଲ୍ ମସ୍ତରେ ଭିଡ଼ିଓ ଗୁଡ଼ାକ ବନେଇବା। ତ ଓକେ, ଷ୍ଟେ ୱେଟ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଣ୍ଟିଙ୍କ ସାମ୍ବର ହେଇଗଲା। ତ ଆଣ୍ଟି ବେଶୀ ଗରମ ଅଛି ବୋଲି କହିଲେ ମୁଁ ଟେଷ୍ଟ କରିପାରିବିନି। ମୁଁ ଟେଷ୍ଟ କରୁଛି ହେଲା ଟିକେ। ଆମର ଆଣ୍ଟିଙ୍କ ସାମ୍ବର ଟେଷ୍ଟ କରୁଛି, କେମିତି ଲାଗୁଛି ମୁଁ କହିବି।
ସୁପର ପଣ୍ଡିତ।
କହିଦେ, କହିଦେ ତ, କହିଦେ ତ, ଏବେ କହ, ଏବେ କହ, ଏବେ କହ।
ଯଦି କାହାକୁ ସାମ୍ବର ଆଣ୍ଟିକୁ ଡାକିଦେବେ ସାମ୍ବର ବନେଇବା।
ସୁପର ଚାଣ୍ଡି।
ବଢ଼ିଆ ଲାଗୁଛି। ଆମେ ଯାଉଛୁ, ବାହାରି ପଡ଼ିଲୁ ବୁଲିବା ପାଇଁ। ଦେଖିପାରୁଥିବେ, ପଳେଇ ଆସିଲା ଆମର ସୁନି ରେଡ଼ି ହେଇକି। ସୁନି, ହାଇ କରେ। ସୁନି ଦେଖା ବି ଯାଉନି ମୋତେ, ମୁଁ ଆଖି ବନ୍ଦ କରିଦେଇଛି।
ଦେଖ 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 ଦେଖ।
କେତେ ଦିନ ପରେ ଦିଶିଲି।
ଦୁଶୁଛି ତ? ଓକେ ଆଣ୍ଟି, ଆମେ ଯାଇକି ଆସିଛୁ। Bye bye bye. ଧର ଲେ, ଫୋନ୍ ଧର। ଗାଇସ୍, ଆପଣମାନେ ଜାଣିପାରୁଛନ୍ତି ଏଇ ପ୍ଲେସ୍ଟା କେଉଁଟା? ଅନ୍ଦାଜ ବି ଲଗାନ୍ତୁ କି ଜାଣିପାରିବେ କି ନାହିଁ ବୋଲି ତ ଭାବୁଛି, କିନ୍ତୁ ଟିକେ ଟିକେ ଆଇଡ଼ିଆ ଥିବ ବୋଲି ଭାବୁଛି, because ମୁଁ ଭିତରକୁ ଗଲା ପରେ ଆପଣମାନେ ଟିକେ ଟିକେ ଜାଣିପାରିବେ। ଚାଲ ଭିତରକୁ ଯିବା। ସୁନି, ଧର ମାଟି ସୁନି ଫୋନ୍ ଟିକେ।
ସେପଟେ ସେପଟେ ଚାଲ।
ମୋର ହେଲମେଟ୍ କିଛି ଦେଲେ।
ଦେଖ।
ପାଣି ଧରିଦେବା। ସବୁ ଆମେ ସେଫ୍ଟି ପାଇଁ ଆଣିଛୁ, ଜାଣିଛ ନା?
ଲିଜା ଛତା ଧରି ଆସୁଛି, ତମେ ପାଣି ଧରି ଆସୁଛ କି? ମୁଁ ଏକା କିଛି ଆଣିନି ଯେ।
ତୁ ନିଜେ ଆସିଛୁ ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଭିତରକୁ। ସେପଟେ ଦେଖାମା।
ତମକୁ ଦେଖେଇ ଦଉଛି।
ହଉ, ଦେଖନ୍ତୁ କେତେ ସୁନ୍ଦର ଚର୍ଚ୍ଚ ବି ହଉଛି ସାଇଡରେ।
ଚର୍ଚ୍ଚ କି? ମୁଁ ମନ୍ଦିର ପରା ବୋଲୁଥିଲି।
କଲି କି ନାଇଁ ଲିଜା? ମୁଁ
କଲୁ କଲୁ।
ଘର ଭଲ ଲାଗୁଛି।
ଆମର ମ୍ୟାଡାମକୁ ଦେଖନ୍ତୁ, ଯାଉଛି ସିଏ।
ଛେଳି। ଛେଳି।
ଛତା ଧରିକି ଆସିଛି।
ଦେଖ, କୋ ଭିତରେ ଅଛି ଛେଳି।
ହଁ, ଇଆଡ଼ୁକା ରାସ୍ତା ଅଛି ନାଇଁ କି?
ହୁଁ।
ତ ଫାଇନାଲି ଆମେ ଏବେ ଏଣ୍ଟ୍ରି ହେବା ପାଇଁ ଯାଉଛୁ ସେଇ ପ୍ଲେସ୍କୁ, ଯେଉଁ ପ୍ଲେସ୍କୁ ମୁଁ କହୁଥିଲି ଯିବି ବୋଲିକି ଆଜି। ୱାଓ, ଘର ବି ବଢ଼ିଆ ଅଛି ରେ, କୁଡ଼ିଆ ମାନେ।
ହଇ।
ମତେ ଏମିତି ଘର ଗୁଡ଼ାକ ବେଶୀ ଭଲ ଲାଗୁନି।
ବଢିଆ ଲାଗିବ ଦେଖିବା ପାଇଁ।
ଏପଟକୁ ଯିବାର ଅଛି। ସେପଟୁ କୁଆଡ଼େ ପଳଉଛ?
ରହିବାକୁ ନା।
ଏପଟୁ ଯିବାର। ଏଇଟା ତ ହାପି ଲାଇଫ୍ ନା ଲିଜା? ୱାଓ, ଏଇଟା ରାଶି, ରାଶି ମା ସେଟା।
ନାଇଁ।
ରାଶି।
ରାଶି।
କିଟା?
ସେଟା।
ନାଇଁ ନାନୀ।
ରାଶି ନାଇଁ, ଏଟା କି ଗଛ ଲୋ? କଣ କହିବ ସେଟାକୁ?
ରାଶି ସେଟା।
ରାଶି ନାଇଁ, ଏଟା ଭାଜି ଶାଗ ଲଗେଇବା ମଞ୍ଜି।
ହଁ, ଏବେ ମନେ ପଡ଼ିଲା, ଭାଜି ଶାଗ ମଞ୍ଜି।
ଏଇଟା ଦେଖା ଶୁନି, ମସ୍ତ ଦେଖାଯାଉଛି ତ ହେଲେ ବି। ଆରେ, କାମ ଚାଲିଛି ରେ ଭିତରେ। ସାୟଦ ମୋ ଭିଉର୍ସ ମାନେ ସବୁ ଜାଣିଗଲେଣି ଆମେ କୋଉଠି ଆସିଛୁ, କହିବାକୁ କିଛି ଦରକାର ନାହିଁ ଆଉ। ଫିର୍ ବି କନଫର୍ମ ପାଇଁ କହିଦେବା।
ଏଇଟା କି ଗଛ ନାନୀ?
ସେଟା ପତ୍ରକୋବି।
ପତ୍ରକୋବି କି?
କିଏ କହିଲା ଏଟା ପତ୍ରକୋବି ବୋଲି?
ପତ୍ରକୋବି।
ପତ୍ରକୋବି କା?
ପତ୍ରକୋବି ସେଟା କେନ?
ହଁ କି ମୂଳା ବୋଲି ଭାବୁଛି।
ଇଆଡ଼େ ପାଖ ହବ ବୋଧେ ସେଇ ପାଖକୁ ଯିବା ପାଇଁ। ସେ ଘାସ ଦରକାର।
ଏଇଠି କଣ ଲଗା ହେଇଥିଲା? ବାଇଗଣ ଲଗା ହେଇଥିଲା, ସରିଗଲା।
ଚାଲ।
ଚାଲ, କଦଳୀ ଗଛ ଦେଖେଇଦେ, ଏଇଠି କଦଳୀ ଗଛ।
ୱାହ, ଏଇଠି ଦିଶୁନି ର, ଟିକେ ସିଆଡ଼େ ଯିବା ଆଉ ଦେଖି। ଏଇଟା କି ଗଛ? ବାଇଗଣ ଗଛ, ହଁ।
ଏଇ ପଡ଼ିଯିବୁ ଲୋ।
ସେପଟେ ଯାଇ ହବ ନା ଭିତରେ? ସେପଟେ ଯାଇ ହବ ନା? ଏଇଠି ଫଟୋ ସୁଟ୍ କରିବି ବୋଲିକି। ଏପଟେ ଯିବାର ଅଛି କି?
ହୁଁ, ମୁଁ ଭାବୁଥିଲି।
ହଉ, ଚାଲ ଚାଲ।
ପଳାଇଲି ତମ ସହିତ, ମୁଁ କହିବି ବୋଲୁଥିଲି କଦଳୀ ଗଛ।
ରାସ୍ତା ବି ଭୁଲିଗଲି ମୁଁ ଆସିଥିଲି ଆଉ। ମୁଁ ଆସିଲା ବେଳକୁ ଅଲଗା ଥିଲା, ଏବେ ବଢ଼ିଆ ଦେଖା। ଏବେ ନାଇଁ, ମୁଁ ଆସିଲା ବେଳକୁ ମସ୍ତ ଥିଲା ରେ, ପୁରା ଏକ୍ସେଲେଣ୍ଟ ଥିଲା ମୁଁ ଆଇଲା
କଦଳୀ ଗଛ, କଦଳୀ, କଦଳୀ।
ବେଳକୁ। ଏ ଦୁଶୁନି ଏତେ।
ଦେଖ, ସିନ୍ ଦେଖ ନାନୀ।
ମୋର ଫୋନ୍ ଏତେ
ଏପଟେ ଯିବାକୁ ପଡ଼ିବ ନାନୀ।
ଗରିବ ଲୋକ हैं ଭାଇ।
ଆମକୁ ଭିତର ବି ଦରକାର ନାହିଁ ପରା, ଆମେ ତ ଉପରେ ଠିଆ ପରା।
ହଁ, ତା ମୁଞ୍ଜିକା ସେଠି ଶୁଖେଇଛନ୍ତି ଲୋ ତାଙ୍କେ। ମାଗିବା କେତେଟା। ଏଇଟା କି ଗଛ ଏଇଟା?
ଏଟା ବି ସେଇଟା। ଆରେ ମାରିବି ନା ନାଇଁ?
କିଛି ହବନି।
ସେପଟ ତ ଟିକେ ଯାଅ ବୋଲି କହିଲା, ଏପଟେ ଯିବା ଆସ।
ଧାନ ହେଇଯାଇଛି, ନ ହେଇଥିଲା ବେଳେ ବଢ଼ିଆ ହେଇଥାନ୍ତା। ହଁ, ଏମିତି ବି ତ ଭଲ ଲାଗୁଛି ଭିତରେ।
ଏଇଠି ଦେଖ।
ଓହୋ, କି ଦେଖାଯାଉଛି ନି କି ସିନ୍।
ହୁଁ।
ଆସୁଛି ଆସୁଛି। ଲିଜା, ଲିଜା, ଛତା ଧରିକି ଏମିତି ଉଠିକି ବୁଲେ ହେଲା। ମୁଁ ତୋତେ ଗୋଟେ ସୁଟ୍ କରୁଛି ଏଠିରୁ। ହଁ, ସିଆଡ଼ୁ ଯିବା ବୁଢ଼ୀ। गरीब लोग हैं भाई। ହଁ।
ଭିତର ବି ଦରକାର ନାହିଁ ପରା, ଆମେ ତ ଉପରେ ଠିଆ ପରା।
କ'ଣ?
ୱାଓ, ଦେଖ ପକ୍ଷୀ ଗୁଡ଼ା କେତେ ବଢ଼ିଆ ଉଡ଼ିଲେ ମସ୍ତ କରି। କୋଉଠି ଯିବା ବୋଲି କହୁଛୁ? ସେପଟେ ଚାଲେ, ସେଇଠି ଯାଇକି ଦେଖିବା, ଚାଲୁନୁ। ହଉ, ଯାଉଛୁ ତ, ଚାଲେ। Wow, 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 wow. I love green, green nature. କିଛି ହବନି, ଚାଲେ।
ଟିକେ ଯାଅ ବୋଲି କହିଲା।
କି ଦେଖାଯାଉଛି ନି କି ସିନ୍? ଆସୁଛି, ଆସୁଛି। ଲିଜା, ଲିଜା, ଛତା ଧରିକି ଏମିତି ଉଠିକି ବୁଲେ ହେଲା। ମୁଁ ତୋତେ ଗୋଟେ ସୁଟ୍ କରୁଛି ଏଠିରୁ। ହଁ, ଦବି ଯାଉଛି। ଏପଟେ ଗଛ ଲଗେଇଛନ୍ତି। ମୁଁ ଆସୁଛି ରସୁନି, ଏଇଟା ଗୋଟେ ରଖୁଛି। ହଁ, ଦେଖୁଥା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଟିକେ ଟିକେ ଗେସ୍ କରିପାରୁଥିବେ କି ଆମେ କେଉଁଠି ଅଛୁ। ଗେସ୍ କାହିଁକି, ମୁଁ କହିଦେଉଛି ଆପଣମାନଙ୍କୁ କି ମୁଁ କତାପେଟାରେ ଅଛି। ମୁଁ ଫର୍ଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ଶୋ କରିଥିଲି ଏଠିର ସିନ୍, ଏଠିର ସୂର୍ଯ୍ୟମୁଖୀ ଫୁଲ, ଏଠିର ସବୁ କିଛି ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଭେଜିଟେବଲ୍ସ। ଖାଇ ତ ନାହିଁ, ଟେଷ୍ଟି ତ ଥିବ, କାହିଁକିନା ସବୁ ନିଜେ ଚାଷ କରୁଛନ୍ତି। ଆଣ୍ଡ ହଁ, ଆସୁଛି, ଆସୁଛି। ତ ଆମ ଲିଜା ତ କେତେବେଳୁ ସେ ଭିତରେ ପଳେଇଲାଣି, ଧାନ ଗଛ ଭିତରେ, ଦେଖିପାରୁଥିବେ ସୁଟ୍ ପାଇଁ ବୋଲିକି। ତ ଚାଲନ୍ତୁ, ଆମେ ଲିଜାକୁ ଏବେ ରିଲ୍ ସୁଟ୍ କରିଦେବା। ସେ କ'ଣ କ'ଣ କେଉଁ କେଉଁ ଗୀତରେ ସୁଟ୍ କରିବ ଦେଖିଦେବା। ଆମ ସୁନିତାର ଫେସ୍ ଦେଖନ୍ତୁ, କାହିଁକି ଶୁଖିଯାଇଛି?
ଶୁଖିନି।
ଶୁଖିନି। ଓକେ, ଆମେ ଲିଜା ପାଖକୁ ଯିବା। ଚାଲନ୍ତୁ ଯିବା। ଥାଉ ଥାଉ, ପାଣି ବୋଟଲ, ଆମେ ପଳେଇ ଆସିବୁ ନା। କେତେ କଷ୍ଟ କରିବାକୁ ପଡ଼ିବ ନାଇଁ କି? ଇଏ ବାପାଲୋ, ହଇ ରେ, ଦବୁଛି ରେ, ଦବୁଛି। ଆସୁନି, ଦବୁଛି ଭିତରେ ଆସିଲେ।
तो हम आ गए लीजा के पास। देखिए देखिए। लीजा, चल। ମୋ ଫୋନ୍ ପାଇଁ ବୋଲିକି ଟିକେ ଏକ୍ସପ୍ରେସନ୍ ଗୁଡ଼ାକ ଦେଇ ଲାଙ୍ଗାମଣିରେ ତୋତେ ଯେମିତି ଇଚ୍ଛା ସେମିତି, ମାନେ ମୋ ଫୋନ୍ ପାଇଁ ଟିକେ ଏମିତି ଭ୍ଲଗ୍ରେ ଏଡ଼ିଟ୍ କରିବା ପାଇଁ ବୋଲିକି। ଘୁରେ ତ ଟିକେ ଗୋଟେ କାମ କରେ, ଘୁରେ ତ। ଟ୍ରାଏ କଲେ ହବ, ନ କଲେ ହବନି। ଟ୍ରାଏ କରେ, ଆଟଲିଷ୍ଟ ଟ୍ରାଏ ତ କର ବେଟା। ଚଢ଼େ, କିଛି କହିବେନି, ଚଢ଼େ। ୱାଓ, କେତେ ବଢ଼ିଆ ଲାଗୁଛି ସତରେ। ମୋତେ ତ ଆଉ ଯିବାକୁ ଇଚ୍ଛା ହଉନି ଏଠିରୁ। ହଁ, ସେଠିକା ସ୍କର୍ଟ ଧରିକି, ସ୍କର୍ଟ ଧରିକି ବୁଢ଼ୀ। ହଁ, ରିଲ୍ସ ତ ବନେଇବା ଯେ, ମୋର ଭ୍ଲଗ୍ ପାଇଁ ଫାର୍ଷ୍ଟ ଏଣ୍ଟ୍ରି।
ଦେଖୁନୁ ମୁଁ କେମିତି ବୁଲିବି କହ, ଏଇଟା ଗୋଟେ ରହିଯାଇଛି ମଝିରେ ମାଡ଼ିଆ।
ସେ ଉପରେ ଚଢ଼େ, ଉପରେ ଚଢ଼େ।
ଉପରେ ବି ଏଇଟା ଜାଗା ଦେଖୁନୁ, ଏଇଟା ଜାଗା ଅଛି।
ଏଇ ଖାଲି ଜାଗାରେ ଆ, ଏଠି ଖାଲି ଅଛି। ଟିକେ ଖାଲି ଟ୍ରାଏ କର, ମୁଁ ସ୍ଲୋ ମୋସନ୍ କରିଦେବି ଯେ, ଖାଲି ଟିକେ ଗୋଟେ ଥର ଗୋଟେ ରାଉଣ୍ଡ ବି ହେଇଯାଉ। ଗୋଟେ ରାଉଣ୍ଡ ବି ଟ୍ରାଏ କରେ। ୱାଓ, ମସ୍ତ ଦେଖାଯାଉଛି ମାତ୍ର ବୁଲିଲେ।
ସେଇଠି ଯିବା, ଏମିତି ଉପରେ ଉପରେ ହେଇକି ଥିବ ବୋଲି କହୁଥିଲି।
କୋଉଠି?
ଏମିତି ଚାଲି ଚାଲିକି।
ହଁ, ସେଇଠି ବି ଯିବା।
ହଉ, ଗୋଟେ ରିଲ୍ସ ବନେଇ
ଟିଂ।
ମୁଁ ଏମିତି ଆଇବି, ହ୍ୟାଲୋ ଗାଇସ୍, ଭିଡ଼ିଓ ଯିବା ବୋଲି କହିକି ତାପରେ ଏମିତି ଆସିକି ନେଇକି ଏମିତି ଚାଲିବି।
ଆଗରେ ଯେତିକି ଭଲ ଲାଗୁଥିଲା ପ୍ଲେସ୍ଟା, ଏବେ ବି ଭଲ ଲାଗୁଛି, ତାଠୁ ଟିକେ କମ୍। ସେଥିପାଇଁ ବୋଲିକି ଆମେ ପ୍ଲେସ୍ ଚେଞ୍ଜ କରୁଛୁ, ଆଉ ଗୋଟେ ପ୍ଲେସ୍କୁ ଯାଇକି ସୁଟ୍ କରିବା ପାଇଁ ଚାହୁଁଛୁ। ତ ସେଥିପାଇଁ ଆମେ ଡିସାଇଡ଼୍ ତ କରିନୁ କେଉଁଠି ଯିବୁ ବୋଲିକି, କିନ୍ତୁ ଅପସନ୍ ଅଛି ଭ୍ୟୁ ପଏଣ୍ଟ ଉପରେ, ଆଉ ତା ମାନେ ଭ୍ୟୁ ପଏଣ୍ଟ ଉପରେ ଯାଇକି ତାପରେ ଗାଁ ଗୁଡ଼ାକ ବହୁତ ସାରା ଅଛି ନା, ତ ସେପଟେ ଯାଇକି ଆମେ ଟିକେ ସୁଟ୍ କରିବୁ ବୋଲି ଭାବୁଛୁ। ତ ଦେଖିବା ଆମେ କୁଆଡ଼େ ଯାଉଛୁ, ସେପଟେ ଗଲା ପରେ ଜଣାପଡ଼ିବ ଆମେ କେଉଁଠି ସୁଟ୍ କରିବୁ। ତ ଆମେ ଏବେ ବର୍ତ୍ତମାନ ପାଇଁ ଆମେ ଏଇଠି ତ ସୁଟ୍ ସାରିଦେଲୁ, କିଛି କିଛି ରିଲ୍ସ, କିଛି କିଛି ଭିଡ଼ିଓ।
କ୍ୟାମେରା ଭାଙ୍ଗିକିନା ପଳାଇଗଲ ଭିତରକୁ ଦେଖେ।
ତ ଆମେ ଏବେ ବାହାରୁଛୁ ଏଇ ପ୍ଲେସ୍ରୁ, because ସବୁ ଶୁଖି ଯାଇଛି ଗଛ ଗୁଡ଼ାକ ବି। ତ ଆମକୁ ଗ୍ରିନିଆରୀ ପ୍ଲେସ୍ ଦରକାର, ଆମେ ସେଇଥିପାଇଁ ବୋଲିକି ଆଉ ଭ୍ୟୁ ପଏଣ୍ଟ ଉପରେ ଯାଇକି ଖୋଜିବୁ, ଆଉ ମିଳିଲେ ତ ଭଲ କଥା। ଦେଖିପାରୁଥିବେ କେତେ ଶୁଖି ଯାଇଛି ସବୁ ଗଛ ଗୁଡ଼ାକ। ଧାନ ଗଛ ଟିକେ ଟିକେ ଅଛି ଯେ ସେଇଟା ବି ପୁଣି ଧାନ ହେଇସାରିଛି, ସେଇଟା ବି ପୁଣି ବୁଢ଼ୀ ହେଇସାରିଲାଣି, ତ ଏତେ ଖାସ୍ ଲାଗୁନି। ତ ସେଥିପାଇଁ ଆମେ ଆଗକୁ ଯାଉଛୁ, ସେପଟେ ହିଁ ଯାଇ ଦେଖିବା। ଯା କେବେ ଗାଡ଼ି ଶିଖିବ କେଜାଣି, ସବୁବେଳେ ମୁଁ କା ଚଲାଉଛି ଗାଡ଼ି, ସେ କେବେ ଚଲେଇଲେ ମୁଁ ବସି ଭାବୁଛି। ହଇ ପରା। ତ ଆମର ସୁନ୍ଦରୀ କୁଆଡ଼େ ପଳେଇଲା? ସେଠି ତ କମ୍ଫର୍ଟେବଲ୍ ବି ହେଉନଥିଲା ବୁଲିବା ପାଇଁ ବୋଲିକି, because ବହୁତ ବଡ଼ ବଡ଼ ହେଇସାରିଛି ଗଛ ଗୁଡ଼ାକ। ସେଥିପାଇଁ କେତେ ମସ୍ତ ଲାଗୁଛି ରେ ବାବୁ ମାଟି, ଏମିତି ମାଟି ଘର ଗୁଡ଼ାକ ବଢ଼ିଆ ଥଣ୍ଡା ଲାଗିବ ଜାଣିଛୁ ନା, ଓରିଜିନାଲ୍ ଥଣ୍ଡା।
ଏଇଟା ନାଇଁ ରେ, ଏଇଟା ସେ ଗଛ ଲଗେଇବାକୁ ଭାଜି ଶାଗ।
ଆସରେ ଯିବା ଜଲ୍ଦି।
କହିଲେ।
ସୋ ଫ୍ରେଣ୍ଡସ୍, ଆମେ ଆସିଥିଲୁ କତାପେଟା ପାଖରେ। ଦେଖନ୍ତୁ, ଆମେ ଏବେ ପ୍ଲେସ୍ ଚେଞ୍ଜ କରୁଛୁ, ଆଗକୁ ଯାଉଛୁ। ସୋ ଆମେ ପଳେଇ ଆସିଲୁ ମାଲିଗାଁ ବ୍ରିଜ୍। ଦେଖନ୍ତୁ, ଏବେ ଚାଲିବ ସୁଟ୍ ରିଲ୍ସର ଆଣ୍ଡ ଫଟୋ ସୁଟ୍। ପିଲାମାନେ ଥକିଗଲେଣି, ପାଣି ପିଇବା ବି ଚାଲିଛି।
ଫଟୋ ଫଟୋ।
ଫଟୋ କାଢ଼ିବି। ସୋ ଗାଇସ୍, ଆମର ତ ସରିଗଲା shoot and video and reels Maligaon ବ୍ରିଜ୍ରେ। ତ ଆମେ ଆଗକୁ ଯାଇକି ଦେଖିବୁ ସେଠି କ'ଣ କ'ଣ ଭଲ ଭଲ ପ୍ଲେସ୍ ଅଛି ଆଗକୁ। ଯଦି କିଛି ଭଲ ପ୍ଲେସ୍ ଥିବ ତାହେଲେ ଆମେ ସୁଟ୍ ଷ୍ଟାର୍ଟ କରିବୁ ଆଣ୍ଡ ଟିକେ ପିସଫୁଲ୍ ବି ଲାଗିବ। ତ ଚାଲ ଆମେ ଯିବା କିରେ, ବାହାରିବା ନା?
କି ଖରା ହେଉଛି ସତରେ! ଶୀତକାଳ ନା ଖରା ମାସ କିଛି ଜଣା ପଡ଼ୁନାହିଁ। ସୋ ଆମେ ପଳେଇ ଆସିଲୁ ମାଲିଗାଁ ବ୍ରିଜ୍ରୁ ଟିକେ ଆଗକୁ। ଏଇ ଗାଁଟା ତ ଏଇ ମାଲିଗାଁ ବୋଧେ, ହଁ, ମାଲିଗାଁ। ତ ଦେଖିପାରୁଥିବେ, ଏପଟେ ଧାନ ଗଛ ଦେଖିଲୁ ତ ଆମେ ପୁଣି ଥରେ, ତ ସେଇଥିପାଇଁ ବୋଲି ଆମେ ରହିଗଲୁ। ତ ସେଇଠି ଆମେ କିଛି କ୍ଲିପ୍ ନେଇଯିବା ଏବେ। ଲିଜା ଆସେ। ଆମର ମ୍ୟାଡ଼ାମ୍ ତ ପୁରା ଖାଲି ଛତା ଧରିକି ଛାଡ଼ୁନାହାନ୍ତି ଆଉ। ଧାନ ଗଛ ଗୁଡ଼ାକ ଏଇଠି ବି ବଢ଼ିଆ ଥିଲା, କିନ୍ତୁ ଶୁଖିଯାଇଛି। ଏଇଠି ରାସ୍ତା ଅଛି ରେ, ଏଠି ଅଛି ରାସ୍ତା, ହେଇଠି ଭଲ ରାସ୍ତା ଏଠି ଅଛି, ଆସ। ଏଇଠି ଭଲ ରାସ୍ତା ଅଛି। ମୋ ଭଉଣୀ ତ ଚାଲିବାକୁ ବି ନାରାଜ, ବାପରେ। ତ ଠିକ୍ ଅଛି, ଆମେ ତ ପଳେଇ ଆସିଲୁ ମାଲିଗାଁ ଆଗକୁ ଟିକେ। ତ ସୁଟ୍ ଷ୍ଟାର୍ଟ କରିବା ଆମେ ଏବେ।
ସାନ ସାନ ପିସ୍ କରିଦେଉଛି।
କି ବଢ଼ିଆ ଲାଗୁଛି ମାତ୍ର ସତରେ। ଦେଖନ୍ତୁ ଗାଇସ୍, ମୋ ଭଉଣୀ କେତେ କଷ୍ଟ ପଡ଼ୁଛି। ହୁଁ, ଆଉ ସେମିତି ହଁ।
ଦେଖିପାରୁଛନ୍ତି।
ପୋଜ୍ ଦେଇ ଦେଇ ଚାଲୁଥା, ମୁଁ କାଢୁଛି ଫଟୋ। ଚାଲେ, ଆହୁରି ହେଲା, ଆହୁରି ହେଲା। ତୁ ହିରୋଇନ୍। ଫଟୋ ବି କାଢ଼ିବି, ଭିଡ଼ିଓ ବି କରିଦି ଥରେ ଟିକେ। ବଢ଼ିଆ ଜାଗାରେ ଅଛୁ ତ, ବୁଲିଦେ ଟିକେ। ये मौसम का जादू है मितवा। ଏଟାର ମାଲିକ ଆଇଲେ କୁଣ୍ଡିଆ ଅଛି କି?
କାଢିଥିଲି ଯେ ଏବେ।
କେତେ ରିଲ୍ସ ବନେଇଲାଣି ଲିଜା ଆମର, ଜାଣିଛନ୍ତି? ଇନଷ୍ଟାରେ ଯେତେବେଳେ ରିଲିଜ୍ ହେବ ସେତେବେଳକୁ ପ୍ରୀତି ଆକାଉଣ୍ଟ, ତୋର ପ୍ରୀତି ପରା ଆଇଡି, ସେଇ ଆକାଉଣ୍ଟକୁ ଯାଇକି ଚେକ୍ କରିପାରିବେ ତାର ଭିଡ଼ିଓ। ହଁ, ମୋ ଆକାଉଣ୍ଟ ଚେକ୍ କଲେ ବି ହେଇଯିବ। ଏବେ କୁଆଡ଼େ ଯିବା ଆଉ? ଘରକୁ ଯିବା ଏବେ। ବେଶୀ ଟାଇମ୍ ବୁଲିଦେଲୁଣି ଆମେ, ମୋତେ ଟାୟାର୍ଡ଼ ବି ଲାଗୁଛି, ପୁରା ହ୍ୟାଙ୍ଗ ହେଇଗଲାଣି ସତ କଥା। ତ ଆମେ ଏବେ ଘରକୁ ଯିବୁ। ଘରୁ ଗଲା ପରେ ପୁଣି ଥରେ କଥା ହେବି ମୁଁ ଆପଣମାନଙ୍କ ସହିତ। ଦେଖନ୍ତୁ, ମୋ କଥାରେ ଜଣାପଡ଼ୁଥିବ ମୁଁ କେତେ ଟାୟାର୍ଡ଼ ହେଇଗଲାଣି, because ଧାନ ଗଛ ଭିତରେ, ବିଲମାନଙ୍କ ଭିତରେ ପଶି ପଶି ନା ବାୟା ହେଇଗଲାଣି ମୁଁ ସତରେ। ବାୟା ନାହିଁ, ବାୟାଣୀ ହେଇଗଲାଣି। ମୋ ସୁନିତାକୁ ଦେଖନ୍ତୁ, କେତେବେଳେ ଖାଲି ଛତା ଧରିକି ଅଛି ସିଏ। ଆଉ ଲିଜାର ବାରି ସରିଲା ତ ୟା ବାରି ପଳେଇ ଆସିଲା। ଫାଇନାଲି ଆମେ ପହଞ୍ଚିଗଲୁ ସୁନିତା ଘରକୁ ତାକୁ ଛାଡ଼ିବା ପାଇଁ ବୋଲିକି। ଏବେ ବାଏ ବାଏ କହିଦେବ ଆମକୁ, ଆମେ ବି ଘରକୁ ପଳେଇବୁ ଏବେ। ପୁରା ଟାୟାର୍ଡ଼ ଟାୟାର୍ଡ଼। ବାଏ ବାଏ ସୁନି, ବାଏ। ଆଉ ଗୋଟେ ହଗ୍ ପୁଣି। ଆରେ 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 ଆରେ, ମୋର ଗାଡ଼ି, ମୋର ଗାଡ଼ି, ମୋର ଗାଡ଼ି।
ବାଏ।
ଓକେ।
ପରବାର ଧରି ଦେଇଛି।
ଚାଲ ଯିବା ଏବେ ଘରକୁ। ଛାଡ଼ିକି ପଳେଇ ଯିବ ସୁନି। ସତରେ ମୋତେ କାନ୍ଦ ଆସୁଛି ଏବେ ମାତ୍ର।
ମତେ କାନ୍ଦ ଲାଗୁଛି।
ସତରେ କାନ୍ଦ ଲାଗୁଛି ନା ମିଛରେ କାନ୍ଦ ଲାଗୁଛି ଆଉ ଥରେ?
ସତରେ, ମିଛରେ ଗୋଟେ କାନ୍ଦ।
କାହିଁ ଦେଖାଯାଉନି ତେଲୁ।
କାହିଁକି ଦେଖୁନି?
ଚାଲ ଯିବା ହେଲେ। ହଁ, ବାଏ ବାଏ ଗାଡ଼ି।
ଓକେ ଫ୍ରେଣ୍ଡସ୍, ଆଜି ଯାହା ବି ଆମେ ବୁଲାବୁଲି କଲୁ, ଆପଣମାନଙ୍କୁ ଶୋ କରେଇଲୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ ଆଣ୍ଡ ରୋଜାଲିନ୍ ମିଣିଆକା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye, love you all.